ବାଲେଶ୍ୱର ସହରର ସଭାନାଟ୍ୟ ସଂସ୍ଥାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ଏହି ଉତ୍ସବରେ ଅନୁଷ୍ଠାନର ଅଧ୍ୟକ୍ଷ ସିଦ୍ଧାର୍ଥ ସାରଥୀ ଦାସ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୌରପାଳ ଆଲୋକ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ବିନ୍ଦୁ ବଳୟ ନାଟ୍ୟ ସଂସ୍ଥାର ସଭାପତି ଡାକ୍ତର ପ୍ରଫୁଲ୍ଲ ଆଚାର୍ଯ୍ୟ, ନାଟ୍ୟକାର ଡକ୍ଟର ନାରାୟଣ ସାହୁ ପ୍ରମୁଖ ଯୋଗଦେଇ ମଞ୍ଚ ନାଟକକୁ ବଞ୍ଚାଇ ରଖିବାକୁ ସଭା ପକ୍ଷରୁ ହେଉଥିବା ପ୍ରଚେଷ୍ଟାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଅତିଥି ନାଟ୍ୟକାର ଡକ୍ଟର ସାହୁଙ୍କୁ ସଭାର ପ୍ରତିଷ୍ଠାତା ନିର୍ଦ୍ଦେଶକ ସ୍ୱର୍ଗତ ଗୋବିନ୍ଦ ପ୍ରସାଦ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ସଭା ସମ୍ମାନ 2018 ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ଉପସଭାପତି ରବୀନ୍ଦ୍ରନାଥ ବେହେରା ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ସହସମ୍ପାଦକ ଅନୁପ କୁମାର କର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଚନ୍ଦ୍ରଶେଖର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଅନୁଷ୍ଠାନ ପକ୍ଷରୁ ନାଟ୍ୟକାର ଡକ୍ଟର ସାହୁଙ୍କ ରଚିତ ଓ ରାମଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ ନାଟକ ଶେଷ କଥା ମଞ୍ଚସ୍ଥ ହୋଇଥିଲା।
ନାଲି ଚାହା କିଛି ଖରାପ ଦିନ ଥିଲା। ଏଇ ନାଲି ଚାହାରେ ମୁଁ କେତେ କେତେ ରାତି ଉଜାଗର ହେଇଯାଇଛି। ତା ଛଡ଼ା ଏ ଯାତ୍ରା ଦଳକୁ ବା କିଏ ବା କ୍ଷୀର ଚା କରି ଯୋଗେଇ ପାରେ?
ନଉଛି, ନଉଛି ସାର୍।
ଆରେ ମଧୁ, ଏ ଟୋକାଟାକୁ କୋଉଠି ଦେଖିଲା ଭଳି ମନେ ହେଉଛି।
ସାର୍, ଟିଭିରେ ଦେଖିଥିବେ, ନହେଲେ ଖବରକାଗଜରେ ଦେଖିଥିବେ। ଇଏ ସେଇ ପିଲା ଯିଏ ଯାତ୍ରାରେ ଆକ୍ଟିଂ କରିବା ପାଇଁ ଘରୁ ଚୋରି କରିକି ପଳେଇ ଆସେ। ଆଉ ଥାନାବାଲା ତାକୁ ଖୋଜିବା ପାଇଁ ଟିଭି ଆଉ ଖବରକାଗଜରେ ତା ଫଟୋ ବାହାର। ଆପଣ ସାର୍ ସେଇଠୁ ଦେଖିବେ।
ହେଲେ ସେ ଏଠି କ'ଣ କରୁଛି?
ଏଇଠି ସାର୍, ଏଇଠି ମୋ ଦୋକାନରେ ଟିକେ ମୋତେ ସାହାଯ୍ୟ କରୁଛି।
ହଁ ସାର୍, 2 ଦିନରେ ମୁଁ କିଛି ବି ଖାଇନି। ମୁଁ ନାଳ ଭୋଜନ କରୁଛି। ହେଲେ ମଉସା ମତେ ତାଙ୍କ ପାଖରେ ରଖିଛନ୍ତି। ସାର୍, କାମ ହେଉଛି ସାର୍, ଆଉ ସବୁ ମୁଁ ଜମା।